ମୋହନ ସରକାରଙ୍କ ଉପରେ ରାଗିକି ପଞ୍ଚମ ହେଲେ ନବୀନ ପଟ୍ଟନାୟକ। 3 ମାସ ହେଲାଣି ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ଭତ୍ତା ଟଙ୍କା। ଏହାକୁ ନେଇ ଏବେ ନବୀନ ପଟ୍ଟନାୟକ ରାଗିକି ନିଆଁ। ଦର୍ଶକ ବନ୍ଧୁ, ବୃଦ୍ଧ ବୃଦ୍ଧାଙ୍କ ଦୁଃଖ ବୁଝୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଭତ୍ତା ଟଙ୍କାକୁ ନେଇ ମୁହଁ ଖୋଲିଛନ୍ତି। ଆଉ ନବୀନ ପଟ୍ଟନାୟକ କିଛି ଏଭଳି କହିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭତ୍ତା ନ ପାଇ ଦୈନନ୍ଦିନ ଜୀବନ ଅତିବାହିତ କରିବାକୁ ଆମ ରାଜ୍ୟର ବୟସ୍କ ନାଗରିକ, ବିଧବା ମା, ଭିନ୍ନକ୍ଷମ ମାନେ ସମ୍ମୁଖୀନ ହେଉଥିବା ନାହିଁ ନଥିବା ଅସୁବିଧା ନବୀନ ପଟ୍ଟନାୟକଙ୍କୁ ଚିନ୍ତିତ ଓ ବ୍ୟଥିତ କରିଛି। ଦୀର୍ଘ 3 ମାସ ଧରି ଓଡ଼ିଶାର ପ୍ରାୟ 18 ଲକ୍ଷ ହିତାଧିକାରୀ ଭତ୍ତା ଟଙ୍କା ପାଇନାହାନ୍ତି। ଭତ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଅନେକ ଅସହାୟ ଓ ନିଷ୍ପେଷିତ ଲୋକେ ଏବେ ଘୋର ହତାଶା ଓ ଅସମ୍ଭବ ଯନ୍ତ୍ରଣାରେ ଜୀବନ ବଞ୍ଚୁଛନ୍ତି। ଭତ୍ତା ଟଙ୍କା ନ ପାଇ ଅନେକ ଲୋକେ ଏବେ ଦୁଇ ମୁଠା ଖାଇବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ଯେଉଁମାନେ ଭତ୍ତା ଟଙ୍କା ଉପରେ ନିର୍ଭର କରୁଥିଲେ, ସେମାନଙ୍କ ବଞ୍ଚିବା ଏବେ କଷ୍ଟଦାୟକ ହୋଇପଡ଼ିଛି। ତେଣୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୀର୍ଘ ଦିନ ଧରି ଭତ୍ତା ନ ମିଳିବା ସଫ୍ଟୱେୟାର ଜନିତ ସମସ୍ୟା ବୋଲି କୁହାଯାଉଛି, ଯାହା ଦର୍ଶାଉଛି ଏ ସରକାର ନିଜ ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ପଛଘୁଞ୍ଚା ଦେଉଛନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପ୍ରଯୁକ୍ତି ବିଦ୍ୟାର ବିଫଳତା ଦର୍ଶାଇ ଲୋକମାନଙ୍କୁ ନିଜ ନ୍ୟାଯ୍ୟ ଅଧିକାର ପାଇବାରୁ କଦାପି ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବିଜୁ ଜନତା ଦଳର ସରକାରରେ ପ୍ରତି ମାସର 15 ତାରିଖରେ ଜନସେବା ଦିବସ ଭାବେ ଭତ୍ତା ବିତରଣ କରାଯାଉଥିଲା। ହିତାଧିକାରୀମାନେ ନିଜ ଗ୍ରାମ ପଞ୍ଚାୟତରେ ଭତ୍ତା ପାଉଥିଲେ। ଯେଉଁମାନେ ଆସିପାରୁନଥିଲେ, ସେମାନଙ୍କ ପାଖରେ ଅଧିକାରୀମାନେ ଭତ୍ତା ପହଞ୍ଚାଇବା ସୁନିଶ୍ଚିତ କରୁଥିଲେ। ଏହି ଲୋକକୈନ୍ଦ୍ରିକ ବ୍ୟବସ୍ଥା ସାରା ଦେଶରେ ପ୍ରଶଂସିତ ହୋଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାର ପ୍ରଶଂସା କରିଥିଲେ। ବର୍ତ୍ତମାନ ଭତ୍ତା ସଙ୍କଟ ଏହି ଲୋକକୈନ୍ଦ୍ରିକ ବ୍ୟବସ୍ଥାର ଗୁରୁତ୍ୱକୁ ପ୍ରମାଣ କରୁଛି। ଏପରି ସ୍ଥିତିରେ ଏଡ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ତୁରନ୍ତ ହିତାଧିକାରୀଙ୍କ ହାତରେ ସମସ୍ତ ବକେୟା ଭତ୍ତା ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ ନବୀନ ପଟ୍ଟନାୟକ ପୋଷ୍ଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ଭତ୍ତାଧିକାରୀଙ୍କୁ ଭତ୍ତା ଟଙ୍କା। Bureau report, News at Glance.